ଶଙ୍ଖ ଭବନ ଏବଂ ନବୀନ ନିବାସ ଇଏ କ'ଣ ତାଙ୍କର ଅଫିସିଆଲ କାର୍ଯ୍ୟାଳୟ ନା ବେଶ୍ୟାଳୟ? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣଙ୍କର ବିଜେଡିର ମିଡିଆ କୋଅର୍ଡିନେଟର ଲେଲିନ ମହାନ୍ତି କାହାର ଇନଷ୍ଟ୍ରକ୍ସନରେ ତାଙ୍କର ଆନୁଷ୍ଠାନିକ ଯୋଉ ସୋସିଆଲ ମିଡିଆ ଅଛି ବା ହ୍ୱାଟ୍ସଆପ୍ ଗ୍ରୁପ ଅଛି, ଯୋଉଥିରେ ସର୍ବ ବରିଷ୍ଠ ନେତାମାନେ ଅଛନ୍ତି ଗ୍ରୁପରେ, ସେଇ ଗ୍ରୁପରେ ସିଏ ଚିନ୍ମୟୀ ମିଶ୍ରଙ୍କର କିଛି ପ୍ରାଇଭେସି ଫଟୋ ଏବଂ ଭିଡିଓକୁ ଭାଇରାଲ କରିଛନ୍ତି, ଯାହାକି ବିଜେଡିର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯିଏ ସଚିବ ଅଛନ୍ତି ସଂତୃପ୍ତ ମିଶ୍ର, ସେ ବି ଅଛନ୍ତି, ଅରୁଣ ସାହୁ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ବରିଷ୍ଠ ନେତା ଆଉ ନେତ୍ରୀମାନେ ଅଛନ୍ତି। ସମସ୍ତେ ଜାଣିଲା ପରେ ବି ଆଜି କାହିଁକି ସମସ୍ତେ ମୁହଁ ଚୁପ୍ କରି ବସୁଛନ୍ତି? ଗୋଟେ ନାରୀର ଇଜ୍ଜତକୁ ଯଦି ସଂହାର କରାଯାଉଛି। ପୂର୍ବରୁ 24 ବର୍ଷ ଶାସନ କରିବା ସମୟରେ ବିଜେଡିର ଗୋଟିଏ ନାରା ଥିଲା, ଗାଁକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ। ତାହେଲେ ଆମେମାନେ କଣ ବୁଝିବା, ନାରୀକୁ ବର୍ତ୍ତମାନ ତାଙ୍କର ପ୍ରାଇଭେସି ଫଟୋ ଏବଂ ଭିଡିଓକୁ କନସ୍ପିରେସି କରି ଆଜି ଯୋଉ ଭିଡିଓ ଭାଇରାଲ କରୁଛନ୍ତି, ତାହେଲେ ଏଇଟା କଣ ନାରୀ ପାଇଁ ସମ୍ମାନ କି?